ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପୁରା ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଯେମିତି କାଲି କହିଥିଲି, ଆଜି ମାଲ ଲୋଡ଼୍ ହେଇକି ଯିବ। ତ ଗାଡ଼ି ଆସି ଅଲରେଡ଼ି ପହଞ୍ଚି ଗଲାଣି। ଏବେ ଜିନିଷ ସବୁ ଲୋଡ଼୍ କରିବା। ଏଠି ସବୁ ଥୁଆ ହେଇଛି ଜିନିଷ ସବୁ, ଫ୍ରେମ୍ ସବୁ ଏପଟରେ ଏପଟରେ। ତ ଇଏ ସବୁ ଲୋଡ଼୍ କରିକି ନେଇକି ଯିବା ଯେଉଁଠି ଲାଗିବ। ଆପଣମାନଙ୍କୁ ପୁରା ଦେଖାଉଛି ଭିଡ଼ିଓ, କେମିତି କ'ଣ କାମ ହେଉଛି, କ'ଣ ହେଉଛି, ଆପଣ ଦେଖିପାରିବେ। ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ତ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଗାଡ଼ି ଅଲରେଡ଼ି ଆସିଗଲାଣି। ହଁ, ସେଇଠି ସେଇଠି ରଖିଦିଅ। ଏତେ ଲେଟ୍ କ'ଣ କଲ? ଆମେ ସକାଳ 6:30ରୁ ବସିଛୁ ଜଗିକି, ଗାଡ଼ି ଆସିବ, ଲୋଡ଼ ହେବ ବୋଲି ଜିନିଷ। ହଉ, ଆସ ଆସ, ଚାଲ ଲୋଡ଼ କରିଦେବା ଭାଇ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଗାଡ଼ି ଲୋଡ଼ ଲାଡ଼ ସବୁ ସରିଯାଇଛି। ଏବେ ବନ୍ଧା ହେଉଛି ସବୁ। ସିଆଡ଼େ କୁଆଡ଼େ ବୁଲୁଛୁ? ତ ଚାଲନ୍ତୁ, ଏକାଥରେ ଯାଇକି ସାଇଡ଼ରେ ପହଞ୍ଚି କଥା ହେବା। ତ ଚିଣ୍ଟୁ ଗାଡ଼ିରେ ଗଲା, ଆମେ ଏବେ ବାଇକ୍ରେ ଯାଉଛୁ। ତ ଯାଇକି ସେଠି ପହଞ୍ଚି କଥା ହେବା ଆଉ। ଚାଲନ୍ତୁ ନା କ'ଣ କହୁଛ? ଫ୍ୟାନ୍ ତ ବନ୍ଦ କରିଦେ। ଇଏ ଘର ତାଲା ନାହିଁ। ଏଣ୍ଟ୍ରି କରିବା। ଏପଟଟା କ'ଣ କ୍ଲୋଜ୍ ହେଇଛି ବା? ଏପଟଟା କ୍ଲୋଜ୍ ଲେଖା ହେଇଛି। ଆମ ସିକ୍ୟୁରିଟିକୁ ଡାକେ, ତାଙ୍କୁ ଡାକ, ସିକ୍ୟୁରିଟି ଡାକ। ତ ଦେଖନ୍ତୁ, ଏଇ ସବୁ କାମ ହେଇଥିଲା ଆଗରୁ, ଆମେ କାମ କରିକି ଯାଇଥିଲୁ। ଏସବୁ କାମ, ଏଗୁଡ଼ା ସବୁ ଆମେ କାମ କରିକି ଯାଇଥିଲୁ। ତ ତାଙ୍କର ଏଇ ବିଲ୍ଡିଂଟା ବାକି ଥିଲା କାମ କରିବା ପାଇଁ। ଏଇ ଯେଉଁ ମାଲ ସବୁ ଆସିଛି, ଏଇ ବିଲ୍ଡିଂରେ ଲାଗିବ। ତ ଚାଲନ୍ତୁ, ଭିତରକୁ ଗାଡ଼ିଟା ଏଣ୍ଟ୍ରି କରିଦେବା, ତାପରେ ମାଲ ଫାଲ ଅନଲୋଡ଼ କରିସାରିକି କଥା ହେବା ଆଉ। ତ ଦେଖନ୍ତୁ, ଏବେ ଏଇଠି ଫ୍ରେମିଂ ହେବ। ୟା ଉପରେ ଏଠି ଏଗୁଡ଼ା ସବୁ ଲାଗିବ। ଏବେ ସବୁ ମେସିନ୍ ଫେସିନ୍ ସବୁ ରେଡ଼ି ହେଇଗଲାଣି। ଚାଲନ୍ତୁ, କାମ ଷ୍ଟାର୍ଟ କରିବା। ଗେଟଅପ୍ ବି ରେଡ଼ି କାମ ପାଇଁ। ଯଦି କାମରେ କଷ୍ଟ ଦେଖାଯାଉଛି, ତାହେଲେ ଲାଇକ୍ ଗୋଟେ ଗୋଟେ କରିଦେବେ, ଠିକ୍ ଅଛି।
ବର୍ତ୍ତମାନ ଆମର ଫ୍ରେମ୍ ଭିଡ଼ା ଚାଲିଛି।
ହାଏ ସାଙ୍ଗମାନେ, ଏବେ ହେଇଗଲା ଆମର ଖାଇବାର ସମୟ। ତ ଏତିକି ସମୟ ଭିତରେ ଆମେ ତ ଆସିକି ଏଠି ପହଞ୍ଚିଲା ବେଳକୁ ଆମର ହେଇଯାଇଥିଲା ପୁରା 11ଟା। ତଥାପି ସେତିକି ସମୟ ଭିତରେ ଆମେ କେତେ କ'ଣ ଲଗେଇଛୁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇସବୁ ଫ୍ରେମ୍ ଫିଟିଂ ସରିଯାଇଛି ଅଲରେଡ଼ି, ଆଉ ଏତିକି ବାକି ରହିଲା। ଆଜି ଯେମିତି ହେଲେ କମ୍ପ୍ଲିଟ୍ କରିକି ଯିବା ପାଇଁ ଚେଷ୍ଟା କରିବୁ। ସେଇଠି ବି ଗୋଟେ ଲାଗିଯାଇଛି। ତ ଦେଖାଯାଉ। ଗୋଟେ କଥା, କାମ କରିକି ଭିଡ଼ିଓ କରିବାର ଯେଉଁ କଷ୍ଟ, ତାପରେ ଅଲଗା ପ୍ରକାର। ଯେଉଁମାନେ ଭିଡ଼ିଓ କରୁଛନ୍ତି ସେମାନେ ଜାଣିଛନ୍ତି। କାମ ସହିତ ଭିଡ଼ିଓ କରିକି ତାକୁ ପୁଣି ରାତିରେ, ତଥାପି ଏବେ ଏମିତିଆ ଖରା ହେଉଛି ବୋଲିକି ଆମର ଦିନବେଳା କାମ ବେଶୀ କରୁନୁ, ତ ରାତିରେ କାମ କରୁଛୁ। ରାତି କାମ ବନ୍ଦ ହଉ 11, 11:30, 12ଟା କେତେ ହେଇଯାଉଛି। ତ ଖାଇ ପିଇକି ପୁଣି ଏଡ଼ିଟିଂ କରିକି ଆପଣମାନଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ପୁରା କାଠିକର ପାଠ। ବହୁତ ମାନେ କଷ୍ଟ ହେଉଛି ଏଡ଼ିଟିଂରେ। ଭିଡ଼ିଓ ବନେଇବା ତ ସହଜ, ଏଡ଼ିଟିଂରେ ବହୁତ କଷ୍ଟ। ଯେଉଁମାନେ କରୁଛନ୍ତି ସେମାନେ ଆକ୍ଚୁଆଲି ଜାଣିଛନ୍ତି। ଯେତେବେଳେ କିଛି କରୁନଥିଲି, ଭାବୁଥିଲି ନାଇଁ ଏମିତି ଭିଡ଼ିଓ ବନେଇ ଦେଉଛନ୍ତି, ଏମିତି କହିଦେଉଛନ୍ତି, ଏମିତି କରିଦେଉଛନ୍ତି, କିଛି ଅସୁବିଧା ନାହିଁ ବୋଲି। ଯେତେବେଳେ କଲି ତ ମୁଁ ଜାଣିପାରୁଛି କେତେ କଷ୍ଟ ଏଡ଼ିଟିଂ କରିବା। ଅତି କମ୍ରେ ରାତିରେ ମୁଁ 12ଟା ଯଦି 1ଟାରେ ଏଡ଼ିଟିଂରେ ବସିବି, 12:30ରେ ଖାଇସାରିକି 2 ଘଣ୍ଟା ଲାଗିବ, 2.5 ଘଣ୍ଟା ନାହିଁ ତ 2.5 ଘଣ୍ଟା ଲାଗିବ କେବଳ ନର୍ମାଲ୍ ଏଡ଼ିଟିଂ। ଆଉ ତ ମାନେ କଷ୍ଟଲି ଏଡ଼ିଟିଂ ଅଲଗା ଅଛି। ନର୍ମାଲ୍ ଏଡ଼ିଟିଂ ଯେଉଁଟା ମୁଁ କରିକି ପକାଉଛି, ଆପଣଙ୍କ ପାଖରେ ପହଞ୍ଚୁଛି ଯେଉଁ ଭିଡ଼ିଓ ଗୁଡ଼ାକ, ସେଇଟା ନର୍ମାଲ୍ ଏଡ଼ିଟିଂ, ସେଇଟା 2.5 ଘଣ୍ଟା 2 ଘଣ୍ଟା ଲାଗୁଛି। ତ ଜାଣିପାରୁଥିବେ ଏଥିରୁ ଆଉ କେତେ ସମୟ କଷ୍ଟ କରୁଛନ୍ତି ଯେଉଁମାନେ ବ୍ଲଗ୍ କରୁଛନ୍ତି ସବୁ ଭିଡ଼ିଓ, ସେମାନେ କେତେ କଷ୍ଟ କ'ଣ କରୁଛନ୍ତି। ତ ଆଉ କିଛି କହିବିନି, ଚାଲନ୍ତୁ। ଏବେ ଖାଇବା ସମୟ ହେଇଗଲା। ଯାଇଛି ଚିଣ୍ଟୁ, ଯାଇଛି ଖାଇବା ଆଣିବା ପାଇଁ। ତାପରେ ଖାଇଦେବା। ଖାଇକି ଏତିକି ସବୁ କାମ କରିକି ଆଜି ବାହାରିବା ପାଇଁ ଚେଷ୍ଟା କରିବୁ। ଦେଖିବା କ'ଣ ହେଉଛି ଆଗକୁ। ଚାଲନ୍ତୁ ଭିଡ଼ିଓ ଦେଖିବା। ତ ଖାଇବା ଏବେ ଆସିକି ପହଞ୍ଚିଗଲା। ଏବେ ଆମେ ଖାଇବା। ଚାଲନ୍ତୁ ଖାଇସାରି କଥା ହେବା। ସାର୍, ଆଉ ସବୁ ଭଲ ତ?
ଦେଖନ୍ତୁ, ବର୍ତ୍ତମାନ ଆମର ଚାଲିଛି ସ୍ଲାଇଡ଼ିଂର ବିଲ୍ଡିଂ ଉପରେ। ଭାଇ ଆମର ହୋଲ୍ କରୁଛନ୍ତି ଏଇଠି। କି ହସ ଓ!
ଗୋଡ଼ ହାତ କ'ଣ ହେଇଗଲା ରେ?
କ'ଣ କରିବା, ସକାଳୁ ତ ଆମେ ନାଗିଛେ, ଆଉ କରିବା କ'ଣ?
ସାଇଡ଼୍ ଦେଖିଲୁ, ଦେଖେଇଦେଲୁ ବୁଲେଇକି ଜାଗା ଗୁଡ଼ାକ।
ଜାଗା ଦେଖନ୍ତୁ, ସାଇଡ଼୍ ସବୁ ଦେଖନ୍ତୁ। ଇଏ ଯେଉଁ ଦେଖୁଛନ୍ତି, ଯେଉଁ ହଳଦିଆ ପାଇପ୍ଟା ଏମିତି ଉପରେ ଯାଇଛି, ସେଇଟା ହେଉଛି ସେଥିରେ ଗ୍ୟାସ୍ ଅଛି। ଦେଖନ୍ତୁ, ଏଇ ଜାଗାରେ ଆମେ ଅଇଁଛା ବର୍ତ୍ତମାନ ଅଛୁ।
ଇଏ ଆମର ପାଣି ଟାଙ୍କି।
ଇଏ ଆମର ପାଣି ଟାଙ୍କି।
ଏଇଟା ଆମର ଡୋର୍ ଫିଟିଂ ହେଉଛି, ଡୋର୍ ଫ୍ରେମ୍। ଆଉ କ'ଣ, ଆଉ ଏଇଟା ହେଉଛି ଅଣ୍ଡା। ଏଇଟା ମୁଁ ପୋଡ଼ିକି ଏବେ ଦେଖିବି ଜେଜେମା ଷ୍ଟାଇଲରେ। ଆସନ୍ତୁ ଖାଇବା। ଆଉ କେମିତି ଲାଗୁଛି କହିବି, ଆଉ ଟେଷ୍ଟ କେମିତି ଲାଗୁଛି କହିବି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଆଉ ଲାଇକ୍ କରିଦେବେ, ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ସେୟାର କରିଦେବେ। ଆଉ ହେଇ ଦେଖନ୍ତୁ, ହେଇ ଅଣ୍ଡା ମୁଁ ଖାଇଲି, ବଢ଼ିଆ ଲାଗୁଛି।
ଭଲ ଲାଗୁଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ କାମ ଆଜି ଏଠୁ ସରିଯିବ। କାଲି ଆମେ ଭୁବନେଶ୍ୱର ପଳେଇବୁ। ହଉ, ଧନ୍ୟବାଦ, ରହୁଛି, ଟାଟା।
ତ ଫାଇନାଲି ଏବେ କାମ ସରିଯାଇଛି। ଏବେ ଟାଇମ୍ ହେଉଛି 11ଟା 10। ତ ଆଜି ଯିବୁ ଭାରି ବୋଲି ଭାବିଥିଲୁ ଅନୁଗୁଳ। ଏବେ ଆମେ ତାଳଚେରରେ ଅଛୁ। ସାଇଡ଼୍ଟା ଆକ୍ଚୁଆଲି ତାଳଚେରରେ ଆସୁଛି। ତ ଅନୁଗୁଳ ଯିବୁ ବୋଲି ଭାବିଥିଲୁ, ଜଲ୍ଦି କାମ ସରିଗଲେ ପଳେଇଯିବୁ ବୋଲି, କିନ୍ତୁ ଦେଖିଲା ବେଳକୁ ଏତେ ଲେଟ୍ ହେଇଗଲା। ତ ଲାଷ୍ଟରେ କାମ ଥିଲା ଏଇଟା, ଛାତ ଉପର ଡୋର୍ଟା, ଏଇଟା ଲଗା ହେଲା ଏବେ। ଆଉ ଏବେ କାମ ସରିଲା, 11ଟା 10 ହେଲାଣି ଏବେ। ତ ଆଜି ଯିବାନି, ଆଜି ଏଇଠି ରହିଯିବା, କାଲି ସକାଳୁ ସକାଳୁ ଯିବା। ତ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଭଲ ନ ଲାଗିଲେ ବି ଲାଇକ୍ କରିଦିଅନ୍ତୁ ଗୋଟେ ଗୋଟେ, ଆଉ ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିଦେବେ, ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେଉଁଟା କେମିତି, କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା। ତ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ସବୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଲେ କ'ଣ କି ଗୋଟେ ମନରେ ଗୋଟେ ମାନେ ଶକ୍ତି ଗୋଟେ ଆସିଯାଏ ଯେ ହଁ, ମାନେ ମୋ ଭିଡ଼ିଓକୁ ସମସ୍ତେ ଭଲ ପାଉଛନ୍ତି। ତେଣୁ କରିକି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ପାଇଁ ଏତିକି। ଆଉ ଗୋଟେ ନୂଆ ଭିଡ଼ିଓ ଆସିବା ପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।